ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନଙ୍କ ଏରିଆରେ ପାଣି ହେଇଯାଇଛି, ଯେଉଁମାନେ ପାଣି ଘେରରେ ରହିଛନ୍ତି, ମୁଁ ସେମାନଙ୍କୁ ପୁରା ଠାକୁରଙ୍କ ପାଖରେ ଡାକୁଛି ଯେ ପ୍ରଭୁ ସେମାନଙ୍କୁ ଭଲରେ ରଖିଥାନ୍ତୁ। ତ ମୁଁ ସେମାନଙ୍କ ପାଇଁକା କିଛି ତ ସାହାଯ୍ୟ କରିପାରୁନାହିଁ, ତ ଏତିକି ମୁଁ ଡାକିବି ପ୍ରଭୁ ଜଗନ୍ନାଥଙ୍କୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ଆଉ ପ୍ରଶାସନ ତାଙ୍କୁ ସାହାଯ୍ୟ ସହଯୋଗର ହାତ ଦିଅନ୍ତୁ ଆଉ ସେଫ୍ରେ ରୁହ, ଦେଖି ଚାହିଁକିରି। ବର୍ଷା ପାଣି ଯେହେତୁ ରହିଛି ଘରମାନଙ୍କ ସାଇଡ଼୍ରେ, ତ ଜନ୍ତୁ ଜନ୍ତାର ଭୟ ବି ଥିବ। ଛୋଟ ଛୁଆଙ୍କୁ ସମ୍ଭାଳିକି ରଖିଥାନ୍ତୁ। ତ ଖାଇବା ପିଇବା ଠିକ୍ ଟାଇମ୍ରେ କରୁଥାନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଡେଲି ଡେଲି ବ୍ଲଗ୍ ତ ଅପଡ଼େଟ୍ ଦେଇପାରୁନାହିଁ, ତ 2 ଦିନ 2 ଦିନ ଛାଡ଼ିକି ଗୋଟେ ଲେଖେ ବ୍ଲଗ୍ ଦେଇପାରୁଛି। ତ କ'ଣ କରିବା, ବର୍ତ୍ତମାନ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର, ତ ଆଜି ନନଭେଜ୍ର ପାଳି। କ'ଣ ଆଜି ନନଭେଜ୍ ଆସୁଛି ଆମ ଘରକୁ, ତ ଦେଖିବା। ବର୍ତ୍ତମାନ ହେଇଗଲାଣି ଘଣ୍ଟାରେ ଟାଇମ୍ 9ଟା ବାଜିବ। ଠାକୁରଙ୍କ କାମ ତ ଅଲରେଡ଼ି ଶେଷ ହେଇଯାଇଛି, ବହୁତ ବେଳୁ ସରିଗଲାଣି। ବର୍ତ୍ତମାନ ସଫାସଫି କାମ କରିବି। ଖରା ବି ଆସିଗଲାଣି, ତ ସଫାସଫି କରି ଛାତ ଉପରେ ଲୁଗାପଟା ଶୁଖେଇଦେବା। ତାପରେ ଚାଲ ଦେଖିବା କ'ଣ କ'ଣ ଆଜି ହେଉଛି, କ'ଣ ଆଜି ନନଭେଜ୍ ଆସୁଛି, କ'ଣ କରୁଛି। ଚାଲନ୍ତୁ ଆଜିର ଅପଡ଼େଟ୍ ଦେଖିବା। ଟାଟା। ମୁଁ ଆଜି ଗୋଟେ ନୂଆ ବେଡ଼ସିଟ୍ଟା ଚେଞ୍ଜ କରିଦେଇଛି। ନୂଆ ବେଡ଼ସିଟ୍ ତ ନୁହେଁ, ପୁରୁଣା ସଫା ବେଡ଼ସିଟ୍ଟା। ତ କ'ଣ କରିବା, 2 ଦିନକି ଛାଡ଼ିକି ଗୋଟେ ଲେଖେ ପକେଇ, 2-4 ଦିନରେ ପକେଇଛି ଏଇଟା। ତ ବାବୁ ସବୁବେଳେ ପାଟି କରନ୍ତି ଡେଲି ଡେଲି ବେଡ଼ସିଟ୍ ଚେଞ୍ଜ କରିବା ପାଇଁକା, ମୁଁ କରେନି, ଗାଲେଇକି ରହିଯାଏ। ତ ଆଜି ବେଡ଼ସିଟ୍, କାଲି ରାତିରେ ବେଡ଼ସିଟ୍ ଚେଞ୍ଜ ହେଇଛି। ତ ମୁଁ ଚେଷ୍ଟା କରିବି ଏଥରକ ଡେଲି ଡେଲି ବେଡ଼ସିଟ୍ ଚେଞ୍ଜ କରିବା ପାଇଁକା। ତ ବର୍ତ୍ତମାନ ମୋର ବହୁତ ଗୁଡ଼ିଏ କିଛି କାମ ବାକି ରହିଯାଇଛି, ଚାଲନ୍ତୁ ଦେଖିବେ। ମୁଁ ଠାକୁର ପୂଜା ବହୁତ ସମୟ କରିଦେଇଥିଲି, ତ ପରଦା ପକାଇ ଦେଇଛି। ବର୍ତ୍ତମାନ ଭୋଗରାଗ କରି ଠାକୁରଙ୍କୁ ବସାଇ ଦେଇଥିଲି। କେଉଁ ବେଳୁ ଠାକୁରଙ୍କ ପୂଜା ସରିଗଲାଣି। ବାବା ଗଣପତି, ଜଗନ୍ନାଥ, ଶ୍ରୀକୃଷ୍ଣ, ମା ଲକ୍ଷ୍ମୀ, ମା ମଙ୍ଗଳା, ମା କାଳିଜାଇ, ମା ତାରିଣୀ, ପ୍ରଭୁ ଜଗନ୍ନାଥ। କାଳିଆଙ୍କର ମାନେ ସକାଳର ଆରମ୍ଭ ଏଇ କାଳିଆ ମୁହଁ ଚାହିଁକି ମୋର ସକାଳଟା ଆରମ୍ଭ ହୁଏ। ସବୁବେଳେ ମର୍ଣ୍ଣିଂରେ ଫ୍ରେଶ୍ ଲାଗେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରିକି କାଳିଆଙ୍କୁ ଦେଖେଇଦେଲି। ଭିଡ଼ିଓ କ'ଣ ଆଣିବି କ'ଣ ଆଣିବି ସବୁବେଳେ ଭାବେ, ତ ମୁଁ ଡେଲି ଡେଲି ଭିଡ଼ିଓ କିଛି ଆଣିପାରେନି। ତ ସବୁବେଳେ ଭାବେ ସେଇ ରେସିପି, ସେଇ କଥା, ସେଇ ଇଏ, ଆପଣମାନେ ଶୁଣି ଶୁଣିକି ବି ବୋର୍ ହେଇଯିବେଣି। ତ ଅଲଗା କିଛି ଆଉ ଦେଇପାରେନି ଭିଡ଼ିଓ। ତ ମୁଁ ଭାବିଛି ଆଜି କିଛି ଅଲଗା କରିବା ପାଇଁକା। ଆଉ ଚାଲନ୍ତୁ ଆଜିର ଅପଡ଼େଟ୍ କ'ଣ ରହୁଛି ଆଉ ଦେଖିବା। ବର୍ତ୍ତମାନ ମୁଁ ସଫାସଫି କରିବା ପାଇଁ ଯାଉଛି। ବାଥରୁମ୍ରେ ଦୁନିଆ ଲୁଗାପଟା ପଡ଼ିଲାଣି, ସଫା କରିଦେବା, ନେଇ ଶୁଖେଇଦେବା। ବାବୁଙ୍କର ବି ପ୍ୟାଣ୍ଟ ସାର୍ଟ ଗଦା ହେଇଗଲାଣି, ଭାବୁଛି ଏକାଥରେ ସବୁ ସଫା କରିଦେବି। ଖରାରେ ବି ହେଉଛି, ସଫା କରିକି ଆଜି ଅପଡ଼େଟ୍ କ'ଣ ରହୁଛି ଦେଖୁଛି। ଚାଲନ୍ତୁ, ବହୁତ ଗୁଡ଼ିଏ ସଫାସଫି ରହିଯାଇଛି।
ବର୍ତ୍ତମାନ ଯାଉଛି ଲୁଗାପଟା ଗୁଡ଼ାକ ନେଇକରି ସଫାସଫି କରିବା ପାଇଁକା। ସବୁ ଲୁଗାପଟା ଗୁଡ଼ାକ ଗଦିଆ ହେଇଛି।
ଅଳିଆ ଗାଡ଼ି ଅଳିଆ ଟିକେ ପକେଇ ଆସିବା।
ସଫାସଫି କରିକିରି ଏକାଥରେ ୱାସିଂ ମେସିନ୍ ତ ଚଲେଇବି।
ଅଳିଆ ଗାଡ଼ି ଆସୁଛି ଗୀତ ବଜେଇ ବଜେଇକି।
ମେସିନ୍ରେ ମୋର ବାବୁଙ୍କର ସବୁ କାଚିଦେବି। ଖରା ବି ପଳେଇ ଆସିଲାଣି।
କିଛି ଇନକମ୍ ସକାଳଟାରୁ ହେଇଯାଇଛି ଫ୍ରି ଅଫ୍ କଷ୍ଟ, ବାବୁଙ୍କ ପକେଟରୁ କିଛି ଚେଞ୍ଜ ପଇସା। ପ୍ୟାଣ୍ଟ ସବ ସଫା କଲାବେଳେ କେତେବେଳେ କେମିତି ଏମିତି ମିଳିଯାଏ। ହଉ ଚାଲନ୍ତୁ, ବର୍ତ୍ତମାନ ସଫାସଫି ପାଇଁ ଲାଗିଯିବା। ଅଳିଆ ପକେଇ ପଳେଇ ଆସିଲି।
ଛୋଟ ଛୋଟ କ୍ଲିପ୍ ଦିନମାନଙ୍କରେ ମୁଁ ନେଇଯାଇଛି, ତ ବେଶୀ କିଛି ନେଇନି।
ବର୍ତ୍ତମାନ ଫିଟିଂ ହେଇଗଲା।
ଦେଖନ୍ତୁ, ୱାସିଂ ମେସିନ୍ ଆଣିକି ଥୋଇଦେଲି।
ଏମିତି ଷ୍ଟାଇଲରେ ପାଣି କ'ଣ କରିବା, ଅସୁବିଧା।
ତ ଏଥିରେ ପାଣି କେମିତି ସେଟିଂ କରୁଛି ବେସିନ୍ ମାଧ୍ୟମରେ। ଆଉ ଏଥିରେ ସବୁ ଲୁଗାପଟା ପକେଇଦେବା, ପୋଛାପୋଛି କାମଟା ଆରମ୍ଭ କରିଦେବା। ସେ ତାର ସେ ହେଉଥିବ, ଆମେ ଯିବା ଆମ କାମରେ।
ସଫାସଫି କରିସାରି ତାପରେ ଯାଇକିରି
ମୁଁ ଆଜି ଟିକେ ନନଭେଜ୍ ଆସିବାର ଅଛି, ସର୍ଫ ପକାଇ ନେଲି।
ଲୁଗାଟା ପକାଇଦେବି, ତାର ସେ ଦେଇଦେବି, ସେ ତାର ସେ ଘିରିଘିରି ଘିରିଘିରି ହେଉଥିବ। ମୁଁ ଯାଇକିରି ମୋ କାମ ମୁଁ ଛିଡ଼େଇକିରି ଆସିବି।
ବର୍ତ୍ତମାନ ଚାଲନ୍ତୁ ଯିବା। ଇଏ ୱାସିଂ ମେସିନ୍ରେ ତ କପଡ଼ା ପକାଇ ଦେଇଛି, ତାର ସେ ସଫା ହେଉଥାଉ। ଯାଉଛି ଏଇଠୁ ନେଇ ଆସିବି ନନଭେଜ୍ ଟିକେ। କ'ଣ ନନଭେଜ୍ ଆଣୁଛି, ଅଛି କ'ଣ ଦେଖିକିରି ଆସୁଛି। ଆସିଲେ କଥା ହେବା। ବର୍ତ୍ତମାନ ଚାଉଳ ବତୁରେଇ, କମ୍ ଗ୍ୟାସ୍ ଖର୍ଚ୍ଚ ହେବ। ଚାଉଳଟାକୁ ଆଗୁଆ ବତୁରେଇ ଦେବେ, ସେ ଫୁଲିକି ଥିବ, ତାପରେ ସାଙ୍ଗେ ସାଙ୍ଗେ ବସେଇଦେବେ। ହାଇ ଫ୍ଲେମ୍ରେ ବସେଇଦେବେ, ତାର ସେ ଫୁଟିଗଲେ ଭାତ ଶୀଘ୍ର ହେଇଯିବ, ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ଏଇ ଆଇଡ଼ିଆଟା ଆପ୍ଲାଏ କରିବେ ଯିଏ ଗ୍ୟାସ୍ ଲଗାଉଛନ୍ତି। ତ ବର୍ତ୍ତମାନ ଗ୍ୟାସ୍ର ଭାଉ ଯେଉଁ ବଢ଼ିଗଲାଣି, ଗ୍ୟାସ୍ଟାକୁ ଆମେ ଦେଖି ରଖି ଚଳିବାକୁ ପଡ଼ୁଛି। ତ ଏଇଭଳିଆ ଜିନିଷ କରିଲେ ଗ୍ୟାସ୍ ଟିକେ କମ୍ ଖର୍ଚ୍ଚ ରହିବ। ଆଉ ଚାଲନ୍ତୁ, ଆଉ ବେଶୀ ଗପିବାନି, ଆଣିବା। ଏ ତାର ସେ ସଫା ହେଉଥାଉ, ଆକୁ ବସେଇ ଦେଇକି ଯିବି। ସଫା କରିଦେଇକି ସେ ତାର ସେ ଘୁରି ଘୁରିକା ଘୁରି ଘୁରିକା ବନ୍ଦ ହେଇଯିବ ଅଟୋମେଟିକ୍। ଆମେ ପଳେଇ ଆସିଥିବା ସେଇ ଟାଇମ୍ ଭିତରେ। ପଳେଇ ଆସିଲି। ଅନ୍ଧାର ଅନ୍ଧାର ଖାଲି ଦେଖାଯାଉଛି। କବାଟ ଗୁଡ଼ାକ ଫିଟେଇ ଦିଏ। ଯେହେତୁ ଖରା ଦିନ, ସେଇଥିପାଇଁକା ଲୁଗା ଗୁଡ଼ାକ ଡ୍ରାଏ କରେନି, ଖାଲି ସଫା କରିଦିଏ, ଚୁପୁଡ଼ିକି ଆଣି ଖରାରେ ଶୁଖେଇ ଦିଏ। ବର୍ତ୍ତମାନ ଜୋରସୋରେ ଖରା ହେଉଥିଲା, ଦେଖନ୍ତୁ ସବୁ ଲୁଗାପଟା ଗୁଡ଼ାକ ଶୁଖିଆ ଶୁଖି କରିଦେଲି ଛାତ ଉପରେ। କ୍ଲିପ୍ ମାରିଦେବା, କ୍ଲିପ୍ ମାରିଦେଲେ ଯାଇକିରି ଠିକ୍ଠାକ୍ ରହିବ ଲୁଗା ଗୁଡ଼ାକ। ଯେଉଁ ଯେମିତି ଶୁଖିଲାଣି, ବର୍ଷା ତଥାପି ଟିକେ ଟିକେ ଆସୁଛି, ପୁଣି ଖରା ହେଉଛି। ମୋତେ ଜୋର ଖରା ଦେଖିକି ମୁଇଁ ଲୁଗାପଟା ଗୁଡ଼ାକ ସଫା କରିଦେଇଥିଲି। ତ ବର୍ଷା ଟିକେ ଟିକେ ବି ଆସୁଛି, ଆଉ ଘୁଡ଼ିଆ ଘୁଡ଼ିଆ କରୁଛି, ପବନ ବି ହେଉଛି। ଟିକେ କ୍ଲିପ୍ ମାରିଦେବା, କ୍ଲିପ୍ ମାରିଲେ ତାର ସେ ରହିବ ଠିକ୍ଠାକ୍ ହେଇକିରି। ଭାତ ବସେଇ ଦେଇକି ଯାଇଥିଲି, ଫୁଟିଗଲାଣି। ଦେଖନ୍ତୁ, ୱାସିଂ ମେସିନ୍ର ସଫା କାମ ସରିଗଲା ପରେ ତାକୁ ଟିକେ ଭଲକି ପୋଛାପୋଛି କରିକି ନିଟ୍ ଆଣ୍ଡ କ୍ଲିନ୍ କରି ରଖିବେ। ଜିନିଷ ବହୁତ କଷ୍ଟରେ ବହୁତ ଇଏରେ ଆସୁଛି, ତ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ସଫାସୁତୁରା କରିକି ପୋଛି ପାଛିକି ରଖିଲେ ବହୁତ ଦିନ ଚାଲିଯାଏ। ଯିଏ ଜିନିଷଟି ଆଣୁଛି, ବହୁତ ଟଙ୍କେ ଟଙ୍କେ ଯୋଡ଼ି କରି ଜିନିଷ ଆଣୁଛି। ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ରଖିବାଟା ବହୁତ ଭଲ। ସଫାସଫି ସରିଗଲା, ପୋଛାପୋଛି ବି ସରିଗଲା, ତ ତା ଜାଗାରେ ତାକୁ ଥୋଇଦେବା। ତ ବର୍ତ୍ତମାନ ମୋର ଭାତ ବି ଏପଟେ ହେଇ ଆସିଲାଣି। ତାପରେ ଟାଇମ୍ ବି ଆସିକି ହେଇଗଲାଣି 10:30। ତାପରେ ଆଉ କ'ଣ ପ୍ରିପାରେସନ୍ କରିବା। ଆଉ ଚାଲ, ତାକୁ କ'ଣ ହେଉଛି।
ଏଠି କରେଇ ବସାଇ ଦେଇଥିଲି, ଗରମ ହେଇଗଲାଣି। ଖାଲି ଚିକେନ୍ ଫ୍ରାଏ ହେବ। ଚିକେନ୍ ଆଣିଥିଲି, ଡାଲି ବି ବସାଇ ଦେଇଛି ସେପଟେ, ସାଦା ଡାଲି, ଭାତ, ଚିକେନ୍ ଫ୍ରାଏ। ତ ଏଠି ତେଲ ତାତିଗଲାଣି, ଏଠି ପିଆଜ କାଟିକି ପକାଇ ଦେଉଛି। ପିଆଜ ଟିକେ ଜଷ୍ଟ ଭାଜି ହେଇଗଲେ ତାକୁ ମୁଁ ଇଏ କରିନେବି, ଅଦା ରସୁଣ ପେଷ୍ଟ ନେଇଯିବି। ସେ ପିଆଜ ଭାଜିଲା ବେଳେ ଲଙ୍କାଗୁଣ୍ଡ ଟିକେ ପକାଇବେ, କଲର୍ ଦେଖାଯିବ। ଲୁଣ ପକାଇ ନେବେ, ମସଲା ଲାଗିବନି। ତ ପିଆଜ ଭଜା ହେଇଗଲା, ଅଦା ରସୁଣ ପକା ହେଇଗଲା, ତାକୁ ଟିକେ ଭଲ କଷିଦେବା। ମୁଁ ଚିକେନରେ ସବୁବେଳେ ମଟନ୍ ମସଲା ପକାଏ, ସେ ମଟନ୍ ଭଳିଆ ଫ୍ଲେଭରଟା ଆସିଯାଏ ବୋଲିକା। ଟିକେ ହଳଦୀ ପକାଇଦେବା। ଟମାଟୋ ମୁଁ ଗୋଟା ପକାଇଛି, କାହିଁକିନା ସେ ସିଝିଲା ବେଳେ ଟମାଟୋ ତା ସେ ସିଝି ହେଇ କଷି ହେଇଯିବ। ମୁଁ କାଟିକି ଟମାଟୋ କେତେବେଳେ ଚିକେନରେ ପକାଏନି। ତ ଏମିତି ଦେଇଦେଲି ପାଣି ଟିକେ, ଜଷ୍ଟ ମସଲା ନ ଲାଗିବା ପାଇଁ ଟିକେ ଜଷ୍ଟ ମସଲା ପାଣି ଦେଇଦେଲି। ତାର ସେ ଟିକେ ଟିକେ ସିଝିଲେ, କଷି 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 ପାଣି ମରିବ। ତାର ସେ ତେଲ ବି ବାହାରିଗଲାଣି, କଷା ବି ହେଇଗଲାଣି। ତ ତା ଘୋଡ଼େଇ ଦେବା। ଡାଲି ବି ହେଇଗଲାଣି, ଚିକେନ୍ ପରଫେକ୍ଟ ରେଡ଼ି ହେଇଗଲାଣି। ଚିକେନ୍ ଗୁଡ଼ାକ ବି ସିଝିଗଲାଣି। ଆପଣ ଭାବୁଥିବେ ଏତିକି ଟିକେ କ'ଣ ଜଣଙ୍କ ଭଳିଆ? ନାହିଁ, ଆମର କେବଳ 2 ଜଣ ଖାଇଲା ଭଳିଆ ଜିନିଷ। ଆମର ବାବୁ ଗୋଟେ ପିସ୍, ମୁଁ ଗୋଟେ ପିସ୍, ଏମିତି ଖାଉ। ତ ବର୍ତ୍ତମାନ ଡାଲି ପାଇଁକା ଡାଲି ହେଇଯାଇଛି, ତାକୁ ଫୁଟେଇ ଦେବା। ଶୁଖିଲା ଲଙ୍କା ପଡ଼ିଗଲା, ପାଞ୍ଚ ଫୁଟଣ ପଡ଼ିଗଲା, ଡାଲି ବଘାରି ଦେବା। ଆଉ ରେଡ଼ି, ରୋଷେଇ କମ୍ପ୍ଲିଟ୍।